ଉପରୁ ଚକାଚକ୍ କିନ୍ତୁ ଭିତରେ ଫମ୍ପା। ବଡ଼ ବିଲ୍ଡିଂ କିନ୍ତୁ ନାହାନ୍ତି ଡାକ୍ତର। ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ମେଡିକାଲ। ମେଡିକାଲରେ ଅଛି ବ୍ଲଡ ବ୍ୟାଙ୍କ, ଏକ୍ସରେ, ଅସ୍ତ୍ରୋପଚାର ଗୃହ ଭଳି ଅନେକ ଡାକ୍ତରୀ ଜରୁରୀ ସୁବିଧା। ହେଲେ ଏସବୁ ରୋଗୀଙ୍କ ଚିକିତ୍ସାରେ ଲାଗିପାରୁନି। ମେଡିକାଲକୁ ଚଲାଇବା ପାଇଁ 5 ଜଣ ଏମବିବିଏସ୍ ଡାକ୍ତର, 2 ଜଣ ଆୟୁଷ ଓ ଜଣେ ଦନ୍ତ ଚିକିତ୍ସକଙ୍କ ସମେତ ନର୍ସ ଓ ଅଲଗା କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। 100 ଶଯ୍ୟା ବିଶିଷ୍ଟ ଏହି ମେଡିକାଲରେ ଅଂଶୁଘାତ ରୋଗୀ ଓ ଅପପୁଷ୍ଟି ଶିଶୁ ଚିକିତ୍ସିତ ହେବା ପାଇଁ ଅଲଗା ଅଲଗା ବିଭାଗ ରହିଛି। ହେଲେ ଏସବୁ କେବଳ କାଗଜପତ୍ରରେ ସୀମିତ। ମେଡିକାଲରେ ଏବେ ଡାକ୍ତର ଥିବା ସତ୍ତ୍ୱେ 2 ଜଣ ଡାକ୍ତର 5 ମାସ ହେଲା ଛୁଟିରେ ରହିଛନ୍ତି। ଜଣେ ଡାକ୍ତର ନିୟମିତ ଆସିବା ବଦଳରେ ସପ୍ତାହକୁ ମାତ୍ର 2 ଦିନ ଆସନ୍ତି। ଫଳରେ ଅଧିକାଂଶ ସମୟ ଆୟୁଷ ଡାକ୍ତର ଓ ଦନ୍ତ ଚିକିତ୍ସକଙ୍କ ଭରସାରେ ଚାଲେ ମେଡିକାଲ। ଏମିତିକି ଅନେକ ସମୟରେ ନର୍ସଙ୍କ ଭରସାରେ ଚାଲେ ଡାକ୍ତରଖାନା।
ଅଞ୍ଚଳ ପାଇଁ ଗୋଟେ ସେ ହେଉଛି ଜୀବନର ଯେମିତି ମାନେ କୁହାଯାଏ ଗୋଟେ କେନ୍ଦ୍ରବିନ୍ଦୁ ଭଳିଆ, ଜୀବନର କେନ୍ଦ୍ରବିନ୍ଦୁ ଭଳିଆ ସମସ୍ତେ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ଏଇ ମେଡ଼ିକାଲକୁ ପ୍ରତି ମୁହୂର୍ତ୍ତରେ ମାନେ ରୋଗୀ ଆଉ ଆହତ ଦୁର୍ଘଟଣାରେ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି।
ଖମାର ହସ୍ପିଟାଲରେ ମଧ୍ୟ ଇନଚାର୍ଜଙ୍କର କର୍ମରେ ଅବହେଳା ଯୋଗୁଁ ଆଜି ଖମାରରେ କୌଣସି ଡାକ୍ତର ରହୁନାହାନ୍ତି ଠିକ୍ରେ, ଆଉ ମନ ଇଚ୍ଛା ଡ୍ୟୁଟି କରୁଛନ୍ତି, ଅଲଗା ଷ୍ଟାଫ୍ ମଧ୍ୟ ରହୁନାହାନ୍ତି। ସେଇଥିପାଇଁ ତାଙ୍କୁ ଗୋ ବ୍ୟାକ୍ କରାଯାଉଛି।
149 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ମେଡିକାଲ ବେଶ୍ ଗୁରୁତ୍ୱ ବହନ କରେ। ପ୍ରାୟ ସମୟରେ ଘଟୁଥିବା ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଏଠି ଆଣିବାକୁ ପଡ଼େ। କେବଳ ସେତିକି ନୁହେଁ, ନିକଟବର୍ତ୍ତୀ ଜିଲ୍ଲା କେନ୍ଦୁଝର, ଦେବଗଡ଼, ଢେଙ୍କାନାଳ ସମେତ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ଅଧିକାଂଶ ରୋଗୀ ମଧ୍ୟ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। ଅପପୁଷ୍ଟି ରୋଗୀ ଚିକିତ୍ସା ହେଉଥିବା ୱାର୍ଡ ପାଖରେ ଅବସ୍ଥା ଦେଖନ୍ତୁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସମାଧାନ ହୋଇନି, ବରଂ ଅଧିକ ବିଗିଡ଼ିଛି।
5 ଜଣ ଡାକ୍ତର ମଧ୍ୟ ଅଛନ୍ତି, ନର୍ସ ଅଛନ୍ତି, କିନ୍ତୁ ଦୁଃଖର ବିଷୟ 5 ଜଣ ଡାକ୍ତର ମଧ୍ୟରୁ 3 ଜଣ ପରମାନେଣ୍ଟ ଛୁଟିରେ ରହନ୍ତି, ବାକି ଯେଉଁ 2 ଜଣ ରହିଲେ ସେ ନିୟମିତ ଆସିପାରନ୍ତିନି।
ଏବଂ ଆଜି ସରକାର ଆସିଲା ଯେ ଡକ୍ଟର ନାହାନ୍ତି ଏମିତି ନୁହେଁ, ବିଗତ ଦିନରେ ମଧ୍ୟ ଡକ୍ଟର ନଥିଲେ ଏବଂ ଏବେ ଏଇ ଭିତରେ କେହି ଡକ୍ଟର ବାହାରକୁ ଯାଇନାହାନ୍ତି, ବରଂ ଡକ୍ଟର ଆଣିବା ପାଇଁ ଆମେ ପ୍ରୟାସ କରୁଛୁ। ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଏବେ 6000 ଡକ୍ଟର ନିଯୁକ୍ତି ହେବ। ଯେମିତି 18,000 ଶିକ୍ଷକ ନିଯୁକ୍ତି ହେଲେ ସେମିତି 6000 ଡକ୍ଟର ମଧ୍ୟ ନିଯୁକ୍ତ ହେବ। ଡକ୍ଟର ନିଯୁକ୍ତି ହେଲେ ତା'ର ସମସ୍ୟା ଦୂର ହେବ।
ନାଇଁ, ଏକ୍ସରେ ପାଇଁ ଆମେ ଗୋଟେ ଡିଏମ୍ଏଫ୍ ଫଣ୍ଡରୁ କିଣିବା ପାଇଁ ଦେଇଛୁ, ଆଉ ଗୋଟେ ରେଡ଼ିଓଗ୍ରାଫର ପାଇଁ ବି, ମାନେ କ'ଣ କହିଲେ, ପୋଷ୍ଟ ପାଇଁ ବି ଡିଏମ୍ଏଫ୍କୁ ଆମେ ଆପ୍ଲାଏ କରିଛୁ। ବାକି ଏନ୍ଆର୍ସି କମ୍ପ୍ଲେନ୍ ଆଉ ଇନଚାର୍ଜଙ୍କର ଖମାର ବାବଦରେ ଯାହା ବାହାରିଥିଲା, ସେ ଷ୍ଟେଟ୍ ଟିମ୍ ଆସିଛନ୍ତି, ସେ ତାଙ୍କର ଇନକ୍ୱାରି କରିକି ଯାହା ଆକ୍ସନ୍ ନେବେ।
ଏବେ ଦେଖିବାକୁ ବାକି ରହିଲା କେବେ ଖମାର ମେଡିକାଲକୁ ସ୍ଥାୟୀ ଡାକ୍ତର ମିଳିବ, ତାକୁ ହିଁ ଅପେକ୍ଷା। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।